ମୋ ନାଁ ଅନନ୍ତ ବେହେରା, ଘର ଟିକରପଡ଼ା। କମ୍ପାନୀକୁ ଆଗରୁ ତ ବଡ଼ ବଡ଼ ଷ୍ଟେଲାଇଟ୍ ଆସିଥିଲା, ମନା କରାହେଲା, ସେ ପଳେଇଲା। ଏଇ ଯେଉଁ କମ୍ପାନୀ ଆସିଛି ଏସାର, ତାକୁ ମନା କଲା ପରେ ବି ବାରମ୍ବାର ଆସୁଛି। ତ ଆମର ଟିକରପଡ଼ାରେ ବାରମାସୀ ଚାଷ ହେଉଛି। ଏଇ ଚାଷ ହେଉଛି, କଟକ ଭୁବନେଶ୍ୱର ପରିବା ଯାଉଛି ଏଇଠୁ ଆମ ଟିକରପଡ଼ାରୁ। ଅଲଗା ଜାଗାରେ ସେମିତି କୌଣସି ଜାଗାରେ ହେଇଥାଏ ନାହିଁ। ତ ଚାଷ ଜମିରେ ପ୍ଲାଣ୍ଟ କରତେ ଦେବୁ ନାହିଁ। ଖାଲି ଏଇ ଟିକରପଡ଼ାରେ ଜାଗା ଅଛି କି? ଅଲଗା ଅଲଗା ପଟେ ସବୁ ପଟେ ଜାଗା ଅଛି। ସେ ତ ଯୋଉଠି ବି କରିପାରିବ ନା। ଚାଷ ଜମିରେ ସେ ପ୍ଲାଣ୍ଟ କରତେ ଆମେ ଦେବୁ ନାହିଁ। ଯଦି ପ୍ଲାଣ୍ଟ ବସିବ, କମ୍ପାନୀ ସହିତ ଲଢ଼େଇ ହେବ। ଆଗକୁ ଯଦି ଜୋରଦାର, ଆଗକୁ ଜୋରଦାର ଲଢ଼େଇ ହେବ, ବିଧାନସଭା ବି ଘେରାଉ ହେବ। ଧନ୍ୟବାଦ।
ଦମୟନ୍ତୀ ସାହୁ। ନାଇଁ, ଆମ ଜାଗା ବାଡି ଯାଉଛି, ଆମେ ଜାଗା ବାଡି ପାଇଁ ଆସିଛୁ ବାପା। ଆମେ ଜାଗା ବାଡି ଛାଡ଼ିମୁ ନାହିଁ। ଆଉ ଆମ ଛୁଆ ପିଲା ଧର ଟଙ୍କା ଦେଇଦେବେ, ସେ ଟଙ୍କା କେତେ ଦିନ ଖାଇବୁ? ଯଦି ଘର ଦୁଆର ସବୁ ଯିବ, ଆମେ କୋଉଠି ରହିବୁ? ସେ ଧୂଳି ଧୂଆଁ ଗୁଣ୍ଡି ଇଏରେ ତ ଆମେ ସବୁ ଯୋଉ ନାଳରୁ ପାଣି ଯାଉଥିଲା ଗାଧଉଥିଲୁ, ସେ ଗାଧେଇ ପାରିବୁ ନାହିଁ କି ଖାଇ ପାରିବୁ ନାହିଁ। ଛୁଆ ମାରିକି ଖାଉଥିଲୁ ପାଣି, ସେ ପାଣି ଆମେ ଖାଇପାରିବୁନି। ଆମ ଛୁଆ ପିଲା ଦାୟିତ୍ୱ କିଏ ବୁଝିବ? ଆମେ ପାଣି ଟିକେ ଗାଧେଇତେ ବି ପାଇବୁନି। ଆଉ ଆମ ଗାଁରେ ବାହାରିଆ ଲୋକ ଆସିକି ଟଙ୍କା ଖାଇକିରି ପଶିକିରି ଏହା ଖେଳ କରୁଛନ୍ତି। ଆମେ କରିତେ ଦେବୁ ନାହିଁ।
ପଡ଼ା, ମୋ ନାଁ ରଙ୍ଗଣୀ ବେହେରା। ଆମର ଚାଷ ଜମିରେ କଳକାରଖାନା ବସାଇବା ପାଇଁ ଏସାର କମ୍ପାନୀ କାହିଁକି ଆସୁଛି? ଏଟା କମ୍ପାନୀ ଜାଗା ନୁହେଁ, ଏଟା ଚାଷ ଜାଗା। ଏଇ ଚାଷ ଜମିରେ କେବେ ବି ଆମେ କମ୍ପାନୀ କରିବା ପାଇଁ ଦେବୁ ନାହିଁ। ଏଠି ଏଟା କାରଖାନା ଜମି ନୁହେଁ, ଏଟା ଚାଷ ଜମି। କେବଳ ଚାଷ ଜମିରେ ଚାଷ ହିଁ ହେବ। ଆମର ଜମି, ଆମର ଦାବି। ଆମର ଜମିରେ ଆଉ କାରଖାନା ବସାଇବା ପାଇଁ ଆମେ ଦେଇପାରିବୁ ନାହିଁ। ଯଦି ସିଏ ବାରମ୍ବାର ମନା କଲେ ମାନୁନାହିଁ, ଯଦି ସିଏ କାରଖାନା ବସାଇବ, କମ୍ପାନୀ ସଙ୍ଗେ ଲଢେଇ ହେବ।
ମୋ ନାଁ ସୀମା ମାଝୀ, ଘର ଟିକରପଡ଼ା, ସ୍ୱାମୀ ନାଁ ବିଶ୍ୱନାଥ ମାଝୀ। ଆଉ ଆମେ ଏଇ ଜାଗାରେ କାରଖାନା କରତେ ଦେବୁ ନାହିଁ। ଏଠି ଧୂଳି ଗୁଣ୍ଡି କିଏ ଖାଇବ? ଆଉ ଚାଷ ଜାଗା, ଏତେ ଚାଷ, ସବୁବେଳେ ଚାଷ, ଏତେ ଦେଖା ଯାଉଛି ନା ନାଇଁ ସରକାରକୁ ଯେ ଆମେ ଏତେ ଚାଷ କରୁଛୁ, ହେଲେ ବି ଜାଣି ପାରୁନାହାନ୍ତି ଯେ ଏଇଠି ହିଁ କାରଖାନା ବସିବା ପାଇଁ ଚିନ୍ତା କରୁଛନ୍ତି କଣ ପାଇଁ? ଆଗରୁ ବି ଆଥର ଲଢେଇ କରିଛୁ ଏତେ ଥର ଷ୍ଟେରଲାଇଟକୁ, ଆଉ ଏଇନା ପୁଣି କଣ ପାଇଁ ଆସିକିରି ଯୋଉ କାରଖାନା ପାଇଁ ଆହୁରି ଏମିତି ଆମକୁ ଇଏ ଗ୍ରାମ ସଭା ପୋଲିସ ସଭା କରାଉଛନ୍ତି? କ୍ଷତି ଆମର ଚାଷ ଇଏ ହବ, ନଷ୍ଟ ହବ, ଏଇନା ହବନି ଆମର ଚାଷ। ଆଉ ଧୂଳିକେ ସେ ଯଦି ଇନକ୍ଲୁଡ ଜାଗାଟା ନେବ, ମନା ନାହିଁ, ସେ ସେପଟେ ତ ପୁଣି ରହିଗଲା ନା ଚାଷ ଜାଗା ଗୁଡା, ସେଗୁଡା ତ ଚାଷ ହବ ନାହିଁ ନା, ଧୂଳି ଧୂଆଁ ହବ। ସେଥିପାଇଁ ଏଠି କାରଖାନା ହେବା ପାଇଁ ଆମେ ଦେବୁ ନାହିଁ। ଚାଷ ଜାଗାକୁ ଆମେ ଟୋଟାଲ କାରଖାନା ହେବାକୁ ଦେବୁ ନାହିଁ।
ଆମର ଏଠି ଯୋଉ ଗୋଟେ ଆମ ଗ୍ରାମଟା ହେଉଛି ଆଜ୍ଞା ଧାତିକା, ଗୋପୀନାଥପୁର ପଞ୍ଚାୟତ, ନେତ୍ରାନନ୍ଦ ହାସଦା। ଆମର ଏଇ ଯୋଉ ଟିକରପଡ଼ାରେ ଯୋଉ ଗୋଟେ କାରଖାନା ହେବା ପାଇଁ ଯାଉଛି, ଏସାର କାରଖାନା ହେବା ପାଇଁ ଯାଉଛି। ଆଉ ଯେତିକି ଜାଗାଟା ନେଇକି ଯାଉଛି, ଟିକରପଡ଼ା ପ୍ଲସ୍ ଧାତିକା ସୀମା ଲାଗିକି ରହିଛି। ସେଟା ସୀମାଟା ନାଳଟା ରହିଲା ଆଜ୍ଞା ସୀମା ସେପଟେ ରହିଲା ଆମର ଧାତିକା, ଏପଟେ ରହିଲା ଟିକରପଡ଼ା। ଏଠି ଯେତେ କାରଖାନାଟା ହେବ, ଧୂଳିଟା ଉଡ଼ିବ, ଧୂଆଁ ଯିବ, ଜମି ଜାଗାରେ ପ୍ରଦୂଷଣ ହେବ କି ନା ଆଜ୍ଞା କୁହନ୍ତୁ ଟିକେ? ପବନ କାହାକୁ ରଖିପାରିବା? ସେ ଉପରେ ପନଟା ବାହାରୁଥିବ, ସେଠି ଇଆଡ଼େ କୁଆଡ଼େ ବୁଲୁଥିବ, ଯାଉଥିବ। ସେ ଜମି ଜାଗାରେ ଆଜ୍ଞା ଯଦି ଧୂଳି ଧୂଆଁ ପଡ଼ିବ, ସେ ଜାଗାଟା କ'ଣ ହେବ ଆପଣ ଟିକେ ଚିନ୍ତା କରି କୁହନ୍ତୁ। ସେ ଜାଗାରେ କ'ଣ କିଛି ଚାଷବାସ ହେଇପାରିବ କି? ଚାଷ ହେବ, ବର୍ଷ 2 ବର୍ଷ ହେବ, ତାପରେ କ'ଣ କହିଲେ ଚଟାଣ ହେଇଯିବ ଆଜ୍ଞା ଜମି। ଆମେ ଚାହୁଁଛୁ ଏ ଜାଗାରେ କାରଖାନା ଦେବାକୁ ଚାହିଁବୁନି, ଆମେ କଦାପି ତାକୁ ବସେଇତେ ଦେବୁନି। ତାର ଯଦି ଭଲ ଜାଗା କୋଉଠି ପାଉଛି, ସେଇଠି ଯାଇକି କରନ୍ତୁ। ଏଠି ଆଜ୍ଞା ଆପଣ ଜାଣିଥିବେ, ଆମର ଏଇ ଜାଗାରୁ ଟିକରପଡ଼ା, ଧାତିକା, କାଦଗଡ଼ ହିସାବରୁ କରିକି ଚାଷ କରିକି ଆମର ଭୁବନେଶ୍ୱର, କଟକ, ବାଲେଶ୍ୱର ବହୁତ ଜାଗାକୁ ପନିପରିବା ଆମଦାନୀ ହେଇକି ପଠାଯାଉଛି। ହେଲେ ବି ଲୋକମାନେ ଜାଣିପାରୁନ୍ତି କି ସରକାର ଜାଣିପାରୁନି, ଏ ଜାଗାରେ କାରଖାନା ପାଇଁ ସିଏ ମଞ୍ଜୁର କରିଦେଉଛନ୍ତି। ଏଟା କ'ଣ ଗୋଟେ ଭଲ ହେଉଛି କି ନା ଖରାପ ହେଉଛି, ଆପଣ ଟିକେ ନିଜେ ଚିନ୍ତା କରିକି କୁହନ୍ତୁ। ଆପଣମାନେ ଯେତେବେଳେ ଚାହୁଁଛନ୍ତି, ଯେତେ ଅଧିକ ରେଟ୍ ହେଇଗଲେ ପନିପରିବା।
କଣରେ ମାର୍କେଟ ଏତେ ଟଙ୍କା ବିଲାତି ବାଇଗଣ ରେଟ୍ ହେଇଗଲା ଯେ 100 ଟଙ୍କା ହେଇଗଲା, ମୁଣ୍ଡକୁ ଟିକେ ଚଟକ ପଡ଼ିଯାଉଛି। ଆପଣ ନାହିଁ ବୋଲି ଚାହୁଁଛନ୍ତି ଜିନିଷ, କାରଖାନା ହେବା ପାଇଁ ଆମେ ଚାହୁଁନୁ ଏଇଟା।
ଖଡ଼ିକ ନାୟକ, ମୋ ନାଁ ହେଉଛି ଖଡ଼ିକ ନାୟକ, ଘର କାଦଗଡ଼ ଭାଲପାଡ଼ି ସାହି। ଆମର ଚାଷ ଜାଗାରେ କମ୍ପାନୀ, ଯୋଉ କମ୍ପାନୀ ଆସୁଛି, ଆମ କମ୍ପାନୀ ନାଁ ଜାଣିନି, ହେଲେ ଯୋଉ କମ୍ପାନୀ ଆସୁଛି ସିଏ କାହିଁକି ଚାଷ ଜାଗାରେ ବସୁଛି? 15-16 ବର୍ଷ ହେଲାନି ଆମେ ମନା କରି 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 ଆସିକି 15-16 ବର୍ଷ ହେଇଗଲାଣି। ମୋ ଜାଣତରେ ଆମ ଆର ଜମି ଉପରେ ବି ବସିବା ପାଇଁ ଚେଷ୍ଟା ଲଗେଇଥିଲା, ସେଇ ପର୍ଯ୍ୟନ୍ତ ବି ଆମେ ମିଟିଂ ଯାଇଛୁ, ରାଲି କରିଛୁ, ସେପଟେ ବନ୍ଦ କଲୁ ବେଳକୁ ହେଇଗଲା 15, ଏବେକୁ ହେଇଗଲା 16 ବର୍ଷ। 16 ବର୍ଷରେ ପୁଣି ଏ ମୁଣ୍ଡରେ ଚାଷ କାରଖାନା କରିବା ପାଇଁ ପ୍ଲାନ୍ କରୁଛି। ତାହେଲେ କାହିଁକି ସେ ଭିତରେ ବି ଆମ ଲୋକ କିଛି ବାହାରି ଭିତରେ ଅଛନ୍ତି ନା, ଆମ ଚାକିରି ଦରକାର ନାହିଁ ସାର୍। ଆମ ଚାକିରିଟା କେତେ ଚେହେରା, ଆମ ପାଇଁ ଚାକିରି ଚାରି ଚେହେରା, ଚାକିରି ଛାଡ଼ିନେ ଭୂତ ଖତରା, ଛାତି ଛାଡ଼ିଯିବ ଛାତି ଡେରା। ଚାକିରିଟା ଆମ ପାଇଁ ପସନ୍ଦ ନାହିଁ। ଆମେ ଚାଷ ଜମିରେ ମଣିଷ ହଉ, ଆମେ ଚାଷ କରିଲେ ଆମ ପାଇଁ ବହୁତ ବଡ। ହଁ, ଆମେ ଚାଷ କରିକି ବହୁତ ଜାଗାକୁ ପରିବା ଯୋଗାଉଛୁ, ଶାଗ ଧଣିଆ ଦୁନିଆ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ପାରୁଛୁ। ସେଇ ଜାଗାରେ ଯଦି ପ୍ଲାଣ୍ଟ ବସିଲା କି କଳ କାରଖାନା ବସିଲା, ତାହେଲେ ସେଇ ପାଣି ବି ନଷ୍ଟ ହବ, ଚାଷ ଜମି ଜାଗା ବି ନଷ୍ଟ ହବ। ସେଇ ପାଣିଟା ଗାଈ ଛେଳି ପିଇନେ ବି ମରିବେ, ମଣିଷ ମାନେ ପିଇନେ ବି ମରିବେ। ଆମେ ଯୋଉ ନାଳ ଟିକେ ଯାଉଛି ସେଇ ନାଳରେ ଆମେ ଗାଧଉଛୁ, ପାଧଉଛୁ, ଖାଉଛୁ, ପିଉଛୁ, ସବୁ କରିପାରୁଛୁ। ଆମେ ଜାଗା ଛାଡ଼ିବୁନି। ଆଉ ତାହେଲେ ସେଇ କଳକାରଖାନା ଯଦି ସେଠି ବସିଲା, ତାହେଲେ ସେ ପାଣି ନାଳଟା ବି ଖରାପ ହେବ, ଜମି ଜାଗାଟା ବି ଖରାପ ହେବ, ସବୁ ଜିନିଷ ଖରାପ ହେବ। ସବୁ ଜିନିଷ ବେଳା ପଡ଼ିନା ମଣିଷକୁ ସେଇ ଗୁଣ୍ଡିଟା ଉଡ଼ିକି ମଣିଷ ଦେହକୁ ବି ରୋଗ ଚଢିବ। ଲାଷ୍ଟରେ କିସ କରିବା, ସେଇ ରୋଗ ହେଇ ହେଇ ମଣିଷଟା ସବୁ ମରିବେ। ଚାଷ କରିବା କୁଆଡେ? ଆଉ ସେଇ ଜାଗାଟା ବି ଆମ ଗାଁ ଲୋକ ଭିତରେ ଯିଏ ବି ସାମିଲ ଅଛି, ସେ ମା ମାଟି ହଉଛି ମା ସମାନ, ମା ମାଟି ହଉଛି ମା ସମାନ। ଆଗେ ଯିଏ ସାମିଲ ଅଛି ଆମ ଗାଁ ଲୋକ, ସିଏ ଆଗେ ତା ମାକୁ ବିକି ସାରୁ, ତାପରେ ମା ମାଟିକି ବିକୁ।